ତ ଫାର୍ଷ୍ଟରେ ଇଲେକ୍ଟ୍ରିକ୍ ଯାହା ବି ବହୁତ ଜୟପୁରରେ ଏ ମଝିରେ ଯେଉଁଟାକି ବାରମ୍ବାର ଇଲେକ୍ଟ୍ରିକ୍ ପାଇଁ ପ୍ରୋବ୍ଲେମ୍ ଆସୁଛି, ମାନେ ଅନଲିମିଟେଡ଼ କେଉଁ ଟାଇମ୍ରେ କାଟୁଛନ୍ତି, କେଉଁ ଟାଇମ୍ରେ ଦେଉଛନ୍ତି, ସେଇଟା ବହୁତ ବଡ଼ ସମସ୍ୟା ଅଛି। ସେ ଜିନିଷ ପାଇଁ ଡିସ୍କସନ୍ ହେଇଥିଲା। ପୁଣି PHD ଯେଉଁ ୱାଟରଟା ଗୋଟେ ୱାର୍ଡ଼ରେ ସକାଳୁ ଦେବେ, ଗୋଟେ ୱାର୍ଡ଼ରେ, ମାନେ ତାଙ୍କର କ'ଣ କ'ଣ ବେଶୀ ପ୍ରୋବ୍ଲେମ୍ ହେଉଛି, ତାର ବି ସଲ୍ୟୁସନ୍ MLA ସାର୍ଙ୍କ ଦ୍ୱାରା ହେଇଛି। ସମସ୍ତ କାଉନସିଲ୍ ବି ସେଇଟା ପାଇଁ ସହମତ ହେଇଥିଲେ। ତା ବାଦେ ଯେଉଁ ଯେତେଟା ପାର୍କ ଅଛି ଜୟପୁରରେ, ଟୋଟାଲ ପାର୍କ ଗୁଡ଼ାକୁ SHG ମାମାନଙ୍କ ଦ୍ୱାରା ଟେଣ୍ଡର ଏବେ ଛଅଟା ପାର୍କକୁ ହିଁ ଦିଆହେଇଛି, ଯେଉଁଟାକି ଖାଲି ଛଅଟା ପାର୍କ କାହିଁକି, ଟୋଟାଲ ସବୁ ପାର୍କ ପାଇଁ ଟେଣ୍ଡର କାଢ଼ିକି ସେଇ ୱାର୍ଡ଼ର ଯିଏ ଅଛନ୍ତି SHG ମାନେ, ସେମାନଙ୍କୁ ଦିଆହେବ ବୋଲି ଡିସାଇଡ଼୍ କରୁଛୁ। ତା ବାଦ ସେଇଟା ହିଁ ମାନେ ମେନ୍ ମୁଦ୍ଦା, ଯେଉଁଟାକି ମୁଁ ବି ଆଜି ଆର୍ଗୁମେଣ୍ଟ କରିଛି, କାହିଁକି ସେଇ ଯାକ ଏମିତି ପଡ଼ିଛି ପାର୍କ ଗୁଡ଼ା ବାଲାନ୍ସରେ। ମୋ ତରଫରୁ ମଧ୍ୟ ଆର୍ଗୁମେଣ୍ଟ ହେଇଛି ସେଇ ଜିନିଷରେ ହିଁ। ଆଉ ଯଦି ଦିଆହେଉଛି, ସମସ୍ତ ପାର୍କକୁ ଦିଅନ୍ତୁ। ଗ୍ରୁପ୍ ଗୁଡ଼ାକୁ ଗୋଟେ ପାଞ୍ଚ ଛଅଟା ଦେଇଛନ୍ତି, ପୁଣି ସେମାନଙ୍କୁ ରିନ୍ୟୁଆଲ୍ ପାଇଁ ଆସିଥିଲା, ମୁଁ ମନା କରିଥିଲି, ନାଇଁ ଦେବେ ଯଦି ଟୋଟାଲ୍ ଯେତେଟା ବି ୱାର୍ଡ଼, ମାନେ ଟୋଟାଲ୍ ୱାର୍ଡ଼ର ସମସ୍ତଙ୍କୁ ଦେବା ପାଇଁ କୁହାହେଇଥିଲା। ତା ବାଦ ପାର୍କିଂ ଯେଉଁଟା ଆମର ପାର୍କିଂ ପାଇଁ ଯେଉଁଟା ଅଛି, ସେଇଟା ପାଇଁ ବି ଟେଣ୍ଡର କଢ଼ା ହେଇଛି। ଯେଉଁଟା ନୂଆ କରି ପାର୍କିଂ ହେଇଛି ମୁଣ୍ଡାବନ୍ଧା ସାଇଡ଼୍ରେ, ସେଇଟା ପାଇଁ ବି ଆଜି ଡିସ୍କସନ୍ ହେଇଛି, ତାର ବି ଟେଣ୍ଡର କଢ଼ା ହେଉଛି। ଆଉ ଗୋଟେ ଜିନିଷ, ମାନେ SS ମାନଙ୍କର ଯେଉଁ ଦୀର୍ଘ ଦିନ ଧରି ସେମାନେ କାମ କରୁଛନ୍ତି, ସେମାନଙ୍କୁ ୟୁଜର ଫି ହିସାବରେ ସେମାନଙ୍କୁ ଆମାଉଣ୍ଟ ଯେଉଁଟା ଇଣ୍ଟର୍ନସିପ୍ ଦିଆହେଉଥିଲା, ସେଇଟା କ'ଣ ଡିଷ୍ଟର୍ବାନ୍ସ ଅଛି ବୋଲି ସେମାନଙ୍କ ଥର କମ୍ପ୍ଲେଣ୍ଟ ଆସିଥିଲା SS ଆଉ ସୁପରଭାଇଜର ତରଫରୁ, ସେଇଟା ବି ସମାଧାନ କରାହେଇଛି। ଆଗାମୀ ଦିନରେ ସେମାନେ ଯେମିତି ଭଲ ଭାବରେ ପାଆନ୍ତୁ, ଯିଏ କରୁନାହାନ୍ତି ସେମାନଙ୍କୁ ଯେଉଁ ଅନ୍ୟମାନେ ପାନିସମେଣ୍ଟ ନ ପାଆନ୍ତୁ, ସେଇ ହିସାବରେ ସମସ୍ତଙ୍କୁ ନେଇକି ବିଗତ ଦିନରେ ଗୋଟେ ମିଟିଂ ହେଇଥିଲା, ସେଇଟା ବି ସଲ୍ଭ ହେଇଛି। ପେନସନ୍ ମେନ୍ ଯେଉଁ ପେନସନ୍ ଯେଉଁଟା ମାନେ ଯେଉଁଟାକି ବହୁତ ଦୁଃଖ ଜିନିଷ, ମାନେ କେତେଟା ଜିନିଷ ହେଉଛି ପେନସନ୍ ଯେଉଁଟାକି ବିନା କାଉନସିଲ୍ ନଲେଜରେ ବି ହେଇଛି, ସେଇଟା ଆମେ ବାରମ୍ବାର କହିଲା ପରେ ମଧ୍ୟ ସେଇଟାକୁ ରିପିଟେଡ଼ଲି ଯେଉଁଟା ହେଉଛି, ବହୁତ କାଉନସିଲର ସେଇଟା ପାଇଁ କମ୍ପ୍ଲେନ୍ କରୁଛନ୍ତି। ଅଧା ଜଣ କହିପାରୁନାହାନ୍ତି କାଉନସିଲରେ, କିନ୍ତୁ ପଛରେ ବି କହୁଛନ୍ତି ଯେ ଆମେ କହିଲା ପରେ ବି ରେସ୍ପଣ୍ଡ ହେଉନାହାନ୍ତି। ପେନସନ୍ ଯେଉଁଟା ମାନେ ଆମେ ଯେଉଁଟା ଦେଇଛୁ କାଉନସିଲର ତରଫରୁ, ଯଦି ଅନଲାଇନରେ ବି ହେଉଛି, ତାକୁ ଇନକ୍ୱାରି କରିକି ଦିଆଯାଉ। ସେମାନେ କ'ଣ କରୁଛନ୍ତି, ବିନା ଇନକ୍ୱାରିରେ ବି କେତେଟା ଦିଆ ହେଇଯାଉଛି, ଯେଉଁଟାକି ବିନା କାଉନସିଲର ନଲେଜ ନଥିବ ସେଟା ଦିଆହେଉଛି। ସେଇ ଜିନିଷ ନେଇକି ହିଁ, ଏଇ ଜିନିଷ ହିଁ ଆମେ ବାରମ୍ବାର ତାଙ୍କୁ କହିଲୁ। ରେସନ କାର୍ଡ଼ ବିଷୟରେ ବି ସେଇ ଜିନିଷ ହେଇଛି, ଯେଉଁଟାକି ମାନେ ଦୀର୍ଘ 3 ବର୍ଷ ଭିତରେ ବହୁତ ମାନେ 28ଟା ୱାର୍ଡ଼ରେ କେତେଟା କାଉନସିଲର ପାଇଥିବେ, ମାନେ ଲିମିଟେଡ଼ ଯେଉଁଟା ଗୋଟେ ଦୁଇଟା ପାଇଛନ୍ତି, ବହୁତ ଜଣ ରେସନ କାର୍ଡ଼ ପାଇନାହାନ୍ତି। କିନ୍ତୁ ଅନଅଫିସିଆଲି ବି ରେସନ କାର୍ଡ଼ ହେଇଛି, ଯେଉଁଟାକି ବାରମ୍ବାର ଆସିଲା ଆମ ନଜର, ଦୁଇ ତିନିଟା ଯେଉଁଟା ଆସିଲା, ଆମେ MA ମ୍ୟାଡ଼ାମକୁ ପଚାରିବାର, ମୁଁ ଡାଇରେକ୍ଟ ପଚାରିଥିଲି ଏଇଟା କେମିତି ହେଇଛି ପେନସନ୍ ଗୁଡ଼ାକ ବୋଲି। ସେ କହିଲେ ନାଇଁ, ସେ ଲେବର କାର୍ଡ଼ ହିସାବରେ କେମିତି କରୁଛନ୍ତି, କିନ୍ତୁ ଧନୀମାନେ ପାଇଛନ୍ତି ସେଗୁଡ଼ାକ, ଯେଉଁଟାକି ଆମେ ଚାହୁଁଛୁ ଇନକ୍ୱାରି କରିକି ସବୁ ରିଜେକ୍ଟ କରାଯାଉ, ଗରିବମାନେ ପାଆନ୍ତୁ। ଟୋଟାଲ 28 ୱାର୍ଡ଼ ବି ଇନକ୍ୱାରି ହଉ, ଗରିବମାନେ ପାଆନ୍ତୁ। ଧନ୍ୟବାଦ।